ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଲଜ୍ଜା, ଲେଖିକା ତସଲିମା ନାସରିନ, ଅନୁବାଦ ଶ୍ରୀମତୀ ନନ୍ଦିନୀ ଶତପଥୀ। ଚିହ୍ନା ଲୋକ ମୁସଲମାନ ବନ୍ଧୁ ବା ପଡ଼ୋଶୀ ଅନ୍ୟ କେହି ହୁଏତ ଆସୁଛନ୍ତି, କିନ୍ତୁ କେହି ଏ କଥାଟା କହିପାରୁନାହାନ୍ତି ଯେ ଆମ ଜୀବନରେ ଯେପରି ନିଶ୍ଚୟତା ଅଛି, ତୁମର ବି ସେମିତି ଅଛି। ତୁମେ କୁଣ୍ଠିତ ହୁଅ ନାହିଁ, ନିର୍ଭୟରେ ବୁଲାବୁଲି କର, ହସ, କାମ କର, ଶୁଅ। କେଉଁଠି ଯେପରି ଅସୁବିଧା ହେଉଛି। ଏକ ସମୟରେ ସୁରଞ୍ଜନ ସାମ୍ପ୍ରଦାୟିକ ସମ୍ପ୍ରୀତିର କଥା କହୁଥିଲା। କହୁଥିଲା ଯେ ଏ ଦେଶରେ ସାମ୍ପ୍ରଦାୟିକ ସମ୍ପ୍ରୀତିର ସୁନାମ ରହିଛି। ସୁରଞ୍ଜନ ଦେଖେ ଯେ ଭାରତ ତୁଳନାରେ ଏ ଦେଶରେ ଦଙ୍ଗା କିଛି ନୁହଁ। ହାଇଦର ବି ସେଇ କଥା କହୁଥିଲା। ଭାରତରେ ଯେଉଁ ଭୟାବହ ଦଙ୍ଗା ହେଉଛି, ଏ ଦେଶରେ ତା ତୁଳନାରେ ତ କିଛି ହେଇନି। ସୁରଞ୍ଜନ ଏ କଥାର ପ୍ରତିବାଦ କରିଥିଲା। କହିଥିଲା, ଭାରତ ସହିତ ଏ ଦେଶକୁ କାହିଁକି ତୁଳନା କରୁଛ? ଭାରତର ମସଜିଦ ମନ୍ଦିର ପାଇଁ ଦଙ୍ଗା ହେଉଛି, କିନ୍ତୁ ଏ ଦେଶର ଲୋକ ଭାରତର ପାପର ପ୍ରାୟଶ୍ଚିତ କରିବେ, ଆଉ ତୁଳନା ବା କାହିଁକି କରାହେଉଛି? ଧର୍ମୀୟ ବୈଷମ୍ୟ ଏ ଦେଶରେ ତ ଏତେ ବେଶୀ, ତଥାପି ବଡ଼ ବଡ଼ ନେତାମାନେ ସାମ୍ପ୍ରଦାୟିକ ସମ୍ପ୍ରତିର କଥା କାହିଁକି କହନ୍ତି, ସୁରଞ୍ଜନ ବୁଝିପାରେନି। 1954ରେ ଜାତୀୟ ସଂସଦରେ ମୋଟ ସଦସ୍ୟଙ୍କ ସଂଖ୍ୟା ଥିଲା 309 ଜଣ। ସେମାନଙ୍କ ଭିତରୁ ସଂଖ୍ୟାଲଘୁ ଥିଲେ 72 ଜଣ। 1973 ସାଲରେ 315 ଜଣ ସଦସ୍ୟଙ୍କ ମଧ୍ୟରୁ 12 ଜଣ ଥିଲେ ହିନ୍ଦୁ। 1911 ସାଲରେ ମୋଟ ସଦସ୍ୟ 330 ଜଣଙ୍କ ଭିତରୁ ସଂଖ୍ୟାଲଘୁ ହେଲେ 12 ଜଣ। ସେନାବାହିନୀରେ କୌଣସି ସଂଖ୍ୟାଲଘୁ ବ୍ରିଗେଡିୟର, ମେଜର ଜେନେରାଲ ନାହାନ୍ତି। 70 ଜଣରେ ଜଣେ କର୍ଣ୍ଣେଲ, 450 ଜଣରେ ଲେଫ୍ଟନାଣ୍ଟ କର୍ଣ୍ଣେଲ 8 ଜଣ। 1000 ଭିତରୁ 40 ଜଣ ମେଜର, 1300 ଜଣଙ୍କ ଭିତରୁ କ୍ୟାପ୍ଟେନ୍ 8 ଜଣ, 900 ଜଣଙ୍କ ଭିତରୁ ସେକେଣ୍ଡ ଲେଫ୍ଟନାଣ୍ଟ 3 ଜଣ। 80,000 ସିପାହୀଙ୍କ ଭିତରୁ ମାତ୍ର 500 ଜଣ ହିନ୍ଦୁ। କୌଣସି ହିନ୍ଦୁ, ବୌଦ୍ଧ ବା ଖ୍ରୀଷ୍ଟିଆନ ସଚିବ ବା ଅତିରିକ୍ତ ସଚିବ ପଦରେ ନାହାନ୍ତି। 134 ଜଣ ଯୁଗ୍ମ ସଚିବଙ୍କ ମଧ୍ୟରୁ ମାତ୍ର 3 ଜଣ ଅଛନ୍ତି ହିନ୍ଦୁ। ଆୟକର କର୍ମକର୍ତ୍ତା 40 ଜଣଙ୍କ ମଧ୍ୟରୁ ହିନ୍ଦୁ ଅଛନ୍ତି 8 ଜଣ। ସ୍ୱାୟତ୍ତ ଶାସିତ ସଂସ୍ଥାଗୁଡ଼ିକରେ ପ୍ରଥମ ଶ୍ରେଣୀର କର୍ମକର୍ତ୍ତା 46,894ଙ୍କ ମଧ୍ୟରେ ଅଛନ୍ତି 350 ଜଣ। ପୋଲିସ ବାହିନୀରେ 80,000 ପୋଲିସଙ୍କ ମଧ୍ୟରେ ଧର୍ମୀୟ ସଂଖ୍ୟାଲଘୁ ମାତ୍ର 2000। ଡିଆଇଜି କି ଆଇଜି ବି କେହି ନାହାନ୍ତି। ରାଷ୍ଟ୍ରାୟତ୍ତ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ କର୍ମକର୍ତ୍ତାଙ୍କ ସଂଖ୍ୟା ଶତକଡ଼ା 1, କର୍ମଚାରୀ ବି 3 କି 4 ଭାଗ। ଶ୍ରମିକଙ୍କ ସଂଖ୍ୟା ଏକ ଭାଗ ବି ନୁହେଁ। ଖାଲି ସେତିକି ନୁହେଁ, ଜନତା ବ୍ୟାଙ୍କ, ସୋନାଲି ବ୍ୟାଙ୍କ, କୃଷି ବ୍ୟାଙ୍କ, ଶିଳ୍ପ ବ୍ୟାଙ୍କ ଏସବୁଥିରେ ହିନ୍ଦୁ ସମ୍ପ୍ରଦାୟର କୌଣସି ଏମ୍ଡି ନାହାନ୍ତି। ବାଂଲାଦେଶ ବ୍ୟାଙ୍କରେ କୌଣସି ହିନ୍ଦୁ ଡାଇରେକ୍ଟର ନାହାନ୍ତି। ଏପରିକି ସୋନାଲି ବ୍ୟାଙ୍କ, ଅଗ୍ରଣୀ ଶିଳ୍ପ ଓ କୃଷି ବ୍ୟାଙ୍କରେ ବି କୌଣସି ହିନ୍ଦୁ ଡାଇରେକ୍ଟର ନାହାନ୍ତି। ସମାଜର ସବୁ କ୍ଷେତ୍ରରେ ଏବଂ ରାଷ୍ଟ୍ରର ବିଭିନ୍ନ କର୍ମକ୍ଷେତ୍ରରେ ସଂଖ୍ୟାଲଘୁମାନଙ୍କର ସଂଖ୍ୟା ଯଦି ନ ବଢ଼େ, ତେବେ ସଂଖ୍ୟାଲଘୁମାନଙ୍କର ମାନସିକ ନିରାପତ୍ତା ଅର୍ଜନ କରିବା ଖୁବ୍ କଷ୍ଟ। ଖାଲି ମାନସିକ ନୁହେଁ, ଶାରୀରିକ ନିରାପତ୍ତା ମଧ୍ୟ ବିଘ୍ନିତ ହେବ। ରତ୍ନା ସାଙ୍ଗରେ ଅନେକ ଦିନରୁ ଦେଖା ହୋଇନାହିଁ। ରତ୍ନା କେମିତି ଅଛି? ରତ୍ନା କ'ଣ ସୁରଞ୍ଜନକୁ ବାହା ହେବାକୁ ଚାହିଁବ? ସୁରଞ୍ଜନର ମନେହୁଏ ଦିନେ ଗୋଟିଏ ବିଷଣ୍ଣ ସନ୍ଧ୍ୟାରେ ରତ୍ନା ସୁରଞ୍ଜନଙ୍କ ଟିକାଟୁଲି ଘରେ ପହଞ୍ଚି କହିବ, କେମିତି କେଜାଣି ଖୁବ୍ ନିଃସଙ୍ଗ ଲାଗୁଛି ସୁରଞ୍ଜନ। ସୁରଞ୍ଜନ ଆଖି ବୁଜି ଅନୁଭବ କରେ ଯେ ତାର ଘର୍ମାକ୍ତ କପାଳରେ ଗୋଟିଏ ହାତ ବୁଲୁଛି।
କେହି କେତେବେଳେ ଖୁବ୍ ସ୍ନେହରେ ସୁରଞ୍ଜନକୁ ସ୍ପର୍ଶ କରିନି ପରଭିନ୍ ଛଡ଼ା। ଏଥର ସେ ଏ ଘରକୁ ଆସିନି। ମୁସଲମାନ ପିଲା ସାଙ୍ଗରେ ବାହାଘର ହେଲେ କିଛି ଗଣ୍ଡଗୋଳ ନାହିଁ। ସେଥିପାଇଁ ସେ ଏଭଳି ଏକ ଗଣ୍ଡଗୋଳହୀନ ଜୀବନ ବାଛି ନେଇଥିଲା। ଜୀବନରେ ଯାହା କିଛି ଘଟୁ ପଛେ, ଏକଥା ତ ମିଛ ନୁହେଁ ଯେ ପରଭିନ୍ ତାକୁ ଚୁମା ଦେଉଥିଲା। ସେ ପରଭିନ୍କୁ ଆଲିଙ୍ଗନ କରି କହୁଥିଲା, ତୁ ଗୋଟିଏ ପକ୍ଷୀ। ପରଭିନ୍ ହସି ହସି ଗଡ଼ି ଯାଉଥିଲା, କହୁଥିଲା, ତୁ ଗୋଟେ ମାଙ୍କଡ଼। କିରଣମୟୀ ହଠାତ୍ ଘର ଭିତରକୁ ପଶି ଆସିଲେ ଦିହେଁଯାକ ଛଡ଼ାଛଡ଼ି ହୋଇଯାଉଥିଲେ। କିରଣମୟୀ ଗୋଟିଏ ଆଶ୍ଚର୍ଯ୍ୟ ଲୋକ। ସେ କେତେବେଳେ ବି ବିରକ୍ତ ପ୍ରକାଶ କରିନାହାନ୍ତି। ପରଭିନ୍କୁ ସେ ବି ଖୁବ୍ ସ୍ନେହ କରୁଥିଲେ। ସୁରଞ୍ଜନ ତାର ପରିଚିତ ଅନ୍ୟ ସବୁ ହିନ୍ଦୁ ପରିବାରର ମାନସିକତା ବିଚାର କରି ଦେଖିଛି ଯେ ତାରି ପରିବାର ହିଁ ସବୁଠୁ ବେଶୀ ନନ୍ କମ୍ୟୁନାଲ। ସୁରଞ୍ଜନ ଗଭୀର ଭାବରେ ଯେତେବେଳେ ରତ୍ନା ଭିତର କଥା ଭାବିବାକୁ ଆରମ୍ଭ କରିଛି, ଠିକ୍ ସେତିକିବେଳେ କବାଟରେ ଖଟ୍ ଖଟ୍ ଶବ୍ଦ ହେଲା। କବାଟ ଖୋଲି ସୁରଞ୍ଜନ ଦେଖିଲା ରତ୍ନା ଠିଆ ହୋଇଛି। ନିଜକୁ ସମ୍ଭାଳି ବସନ୍ତୁ ବସନ୍ତୁ କହିଲା ବେଳକୁ ସୁରଞ୍ଜନ ରତ୍ନା ପଛରେ ଜଣେ ସୌମ୍ୟ ଦର୍ଶନ ଭଦ୍ରଲୋକଙ୍କୁ ଦେଖିଲା। ରତ୍ନା ପରିଚୟ କରେଇଦେଲା, ୟାଙ୍କ ନାଁ ହୁମାୟୁନ, ମୋର ସ୍ୱାମୀ। ସୁରଞ୍ଜନର ଛାତି ଭିତରେ ମୁହୂର୍ତ୍ତକରେ ଗୋଟିଏ ସମୁଦ୍ର ଗର୍ଜି ଉଠିଲା। ଝଡ଼ ହେଲା, ଘୂର୍ଣ୍ଣିଝଡ଼। ଜୀବନର ଅନେକ ବର୍ଷ ହେଳାରେ କଟାଇ ବାକି ଜୀବନରେ ରତ୍ନାକୁ ନେଇ ସଂସାର କରିବାର ତାର ବଡ଼ ସ୍ୱପ୍ନ ଥିଲା। ଆଉ ରତ୍ନା କ'ଣ ନା ହସି ହସି ମୁସଲମାନ ସ୍ୱାମୀ ଧରି ଦଙ୍ଗା କବଳିତ ଦେଶରେ ବଞ୍ଚି ରହିବାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିନେଇଛି। ସୁରଞ୍ଜନ ଏହିକ୍ଷଣି ତାର ଏହି ଦରିଦ୍ର ଘରଟିରେ ରତ୍ନା ଆଉ ତାର ସ୍ୱାମୀକୁ ବସେଇ ଭଲ ମଣିଷ ଭଳି ଭଲ ଭଲ କଥା କହିବ, ହ୍ୟୁମାନ ସାଙ୍ଗେ ହ୍ୟାଣ୍ଡସେକ୍ କରିବ, ଚା ଖାଇବାକୁ ଦେଇ କହିବ, ଆଉ କେବେ ଆସିବେ? ନା, ସୁରଞ୍ଜନ ଏସବୁ କିଛି କହିବ ନାହିଁ। ଏଗୁଡ଼ା କରିବାକୁ ତାର ଇଚ୍ଛା ଆଉ ନାହିଁ। ସେ ରତ୍ନାକୁ ହଠାତ୍ କହିଲା, ମୁଁ ଗୋଟିଏ ଜରୁରୀ କାମରେ ଏଇକ୍ଷଣି ବାହାରକୁ ଚାଲିଯାଉଛି। ଆପଣମାନଙ୍କ ସାଙ୍ଗରେ କଥା କହିବାକୁ ସମୟ ନାହିଁ। ଅତିଥି ଦୁଇଜଣଙ୍କର ମୁହଁ ଅପମାନରେ ଲାଲ ହୋଇଗଲା। ସେମାନେ ଦୁଃଖିତ କହି ବାହାରିଗଲେ। ସୁରଞ୍ଜନ କବାଟ ବନ୍ଦ କରି କବାଟକୁ ଆଉଜି ଠିଆ ହେଲା। ଅନେକ ସମୟ ଠିଆ ହେବା ପରେ ତାର ସମ୍ବିତ ଫେରିଲା। କିରଣମୟୀ ଘର ଭିତରେ ପଶି ସୁରଞ୍ଜନ ଟେବୁଲରେ 5000 ଟଙ୍କା ରଖି ଯେତେବେଳେ କହିଲେ, ଏ ଟଙ୍କାର ଆଉ ଦରକାର ନାହିଁ, ଯାହା ପାଖରୁ ଧାର ଆଣିଥିଲୁ ତାକୁ ଫେରେଇ ଦେ। ଧାର ଶବ୍ଦଟା ତୀର ଭଳି ସୁରଞ୍ଜନ ମନରେ ଫୁଟିଗଲା। ସେ ଖାଲି କିରଣମୟୀଙ୍କ କ୍ଳାନ୍ତ ନିର୍ଲିପ୍ତ ମୁହଁକୁ ଚାହିଁଲା, କିଛି କହିଲା ନାହିଁ। ସୁରଞ୍ଜନର କୁଆଡ଼େ ଯିବାର ନାହିଁ। ପୁଲକକୁ ଏଇ ଟଙ୍କାତକ ଫେରେଇଦେଲେ ସେ ମୁକ୍ତ ହୋଇଯିବ। ପୁଲକ ପାଖକୁ ତ ଯିବାକୁ ତାର ଇଚ୍ଛା ହେଉନି। ହଠାତ୍ ଏ ଘର ଭିତରେ ସୁରଞ୍ଜନର ନିଶ୍ୱାସ ବନ୍ଦ ହୋଇଯିବା ପରି ଲାଗିଲା। ସେ ଉଦାସୀନ ଭାବରେ କିଛି ସମୟ ବାରଣ୍ଡାରେ ବୁଲିଲା। କିରଣମୟୀ ନିଶବ୍ଦରେ କପେ ଚାହା ସୁରଞ୍ଜନର ଟେବୁଲରେ ରଖିଦେଇଗଲେ। ସୁରଞ୍ଜନ ବୁଝିପାରିଲା, କିନ୍ତୁ ତାହା ଆଡ଼କୁ ଚାହିଁଲା ନାହିଁ। ସୁଧାମୟ ଅସ୍ୱସ୍ତିରେ ଏପଟ ସେପଟ ହୋଇ ଗଡ଼ୁଛନ୍ତି। କିରଣମୟୀ, କିରଣମୟୀ ବୋଲି ଡାକୁଛନ୍ତି। ଘରଟା ସମ୍ପୂର୍ଣ୍ଣ ନିସ୍ତବ୍ଧ। ପାଣି ଭିତରେ ଯେମିତି ପୋକମାନେ ନିଶବ୍ଦରେ ଚାଲନ୍ତି, ସେମିତି ଏ ଘରେ ତିନୋଟି ପ୍ରାଣୀ ନିଶବ୍ଦତା ଭିତରେ ଯାଆସ କରୁଛନ୍ତି। କେହି କାହାରି ପାଦ ଶବ୍ଦ ଶୁଣିପାରୁନାହାନ୍ତି। ଏଭଳି ଏକ ନିସ୍ତବ୍ଧତା ହଠାତ୍ କିରଣମୟୀ ଲାଗି ଭାଙ୍ଗି ଯାଇଛି। କିଛି କାରଣ ନାହିଁ। କିଛି ସମୟ ଆଗରୁ ସୁରଞ୍ଜନକୁ ସେ ଚା ଦେଇ ଆସିଛନ୍ତି। ସେ କାନ୍ଦି ଉଠିଲେ। ତାଙ୍କ ତୀବ୍ର କାନ୍ଦଣା ଶବ୍ଦରେ ସୁଧାମୟ ଚକିତ ହୋଇ ପଡ଼ିଲେ। ସୁରଞ୍ଜନ ଦୌଡ଼ି ଆସିଲା। କିରଣମୟୀ ଘର କାନ୍ଥରେ ମୁଣ୍ଡ ରଖି ଯେତେବେଳେ କାନ୍ଦୁଛନ୍ତି, ସେହି କାନ୍ଦ ବନ୍ଦ କରିବା ପାଇଁ ସୁରଞ୍ଜନ କି ସୁଧାମୟର କାହାରି ସାହସ ହେଲା ନାହିଁ। ଦୁଇଜଣ ସ୍ଥିର ନତମଗ୍ନ ହୋଇ ଏଇ କାନ୍ଦର ପ୍ରତିଟି ସ୍ୱର ଆଉ ହାହାକାର ଉପଲବ୍ଧି କଲେ।
ସୁରଞ୍ଜନ ଦୁଆର ମୁହଁରେ ଠିଆ ହୋଇଥିଲା। ସେତେବେଳ ଯାଏ କିରଣମୟୀଙ୍କ କାନ୍ଦ ବନ୍ଦ ହୋଇନାହିଁ। ସୁରଞ୍ଜନ ପାଟି କରି କହିଲା, ବାପା, ମୁଁ କାଲି ରାତି ସାରା ଗୋଟିଏ କଥା ଭାବିଛି। ତୁମକୁ କହିବାର ସାହସ ହେଉନାହିଁ। ମୁଁ ଜାଣେ ତୁମେ ମୋ କଥା ରଖିବ ନାହିଁ। ତଥାପି ତୁମକୁ ଅନୁରୋଧ କରୁଛି, ତୁମେ ମୋ କଥା ରଖ। ଚାଲ, ଆମେ ଚାଲିଯିବା। କୁଆଡ଼େ? ସୁଧାମୟ ପଚାରିଲେ। ଇଣ୍ଡିଆ। ଇଣ୍ଡିଆ? ସୁଧାମୟ ଗୋଟେ ଅଦ୍ଭୁତ ଶବ୍ଦ ଶୁଣିଲା ପରି ଚମକି ଉଠିଲେ। ଯେମିତି ଇଣ୍ଡିଆ ଅତ୍ୟନ୍ତ ଅଶ୍ଳୀଳ ଗୋଟେ ଶବ୍ଦ, ଗୋଟେ ନିଷିଦ୍ଧ ଶବ୍ଦ, ଏହାକୁ ଉଚ୍ଚାରଣ କରିବା ଅପରାଧ। ଧୀରେ ଧୀରେ କିରଣମୟୀଙ୍କ କାନ୍ଦ କମି ଆସିଲା। ଏତେ ସମୟ କାନ୍ଦିବା ପରେ ତାଙ୍କର ଏ କାନ୍ଦଣାର ସ୍ୱର ଏପର୍ଯ୍ୟନ୍ତ କମିନାହିଁ। ସୁଧାମୟ ଶୋଇ ଶୋଇ ତାଙ୍କର କେଉଁଠି କେତେ ଟଙ୍କା ପଇସା ଅଛି ହିସାବ କରୁଥିଲେ। 2 ମାସର ଘର ଭଡ଼ା ବାକି, ଘରବାଲାକୁ ଟଙ୍କା ଦେବାକୁ ହେବ। ସୁଧାମୟ ବିରକ୍ତ ମୁହଁରେ କହିଲେ, ଇଣ୍ଡିଆ କ'ଣ ତୋ ବାପର ଘର ନା ତୋ କକାର ଘର? ତୋ 14 ପୁରୁଷରେ କାହା ଘର ଇଣ୍ଡିଆରେ ଯେ ତୁ ସେଠିକି ଯିବୁ? ନିଜ ଦେଶ ଛାଡ଼ି ପଳେଇ ଯିବାକୁ ଚାହୁଁଛୁ? ଲଜ୍ଜା ହେଉନି? ଦେଶ ଧୋଇ କ'ଣ ପାଣି ପିଇବା ବାପା? ଦେଶ ତୁମକୁ କ'ଣ ଦେଇଛି? ମୋତେ କ'ଣ ଦେଇଛି? ଏଇ ଘର, ଏଇ ଚେର ଆମକୁ କ'ଣ ଦେଲା? ତୁମର ଏଇ ଦେଶ ମାୟାକୁ କ'ଣ ଦେଲା? ମାଆକୁ କାହିଁକି କାନ୍ଦିବାକୁ ପଡ଼େ? ତୁମେ ରାତି ସାରା କାହିଁକି ଗଁ ଗଁ ହେଉଥାଅ? ମୋତେ କାହିଁକି ନିଦ ହୁଏନି? ଦଙ୍ଗା ତ ସବୁ ଦେଶରେ ହୁଏ, ଇଣ୍ଡିଆରେ କ'ଣ ହେଉନି? ସେଠି କ'ଣ ମଣିଷ ମରୁନାହାନ୍ତି? କେତେ ଲୋକ ମରୁଛନ୍ତି ସେ ଖବର ରଖିଛୁ? ଦଙ୍ଗା ତ ଭଲ କଥା ବାପା, ଏଠି ତ ଦଙ୍ଗା ହେଉନି। ଏଠି ମୁସଲମାନ ହିନ୍ଦୁମାନଙ୍କୁ ମାରୁଛନ୍ତି। ତୁ ନିଜକୁ ହିନ୍ଦୁ ଭାବୁଛୁ? ସୁଧାମୟ ଉତ୍ତେଜିତ ହୋଇ ବିଛଣାରୁ ଉଠି ପଡ଼ିବାକୁ ଚାହିଁଲେ। ତାଙ୍କୁ ଦି ହାତରେ ଜାବଡ଼ି ଧରି ସୁରଞ୍ଜନ କହିଲା, ଆମେ ଯେତେ ନାସ୍ତିକ କି ମାନବତାବାଦୀ ହେଲେ ବି ଲୋକେ ଆମକୁ ହିନ୍ଦୁ କହିବେ, ମାଲାଉନ କହିବେ। ଏହି ଦେଶକୁ ଆମେ ଯେତେ ଭଲ ପାଉ ପଛେ, ଯେତେ ନିଜର ଭାବୁ ପଛେ, ଏ ଦେଶ ସେତେ ଆମକୁ ଦୂରକୁ ଠେଲିଦେବ। ମଣିଷକୁ ଯେତେ ଭଲ ପାଇବ, ମଣିଷ ସେତିକି ଆମକୁ ଏକ ଘରକିଆ କରିଦେବ। ଏ ଲୋକମାନଙ୍କୁ ବିଶ୍ୱାସ ନାହିଁ ବାପା। ତୁମେ ତ କେତେ ମୁସଲମାନ ପରିବାରକୁ ବିନା ପଇସାରେ ଚିକିତ୍ସା କର। ଏଇ ଦୁର୍ଯୋଗ ସମୟରେ ତୁମ ପାଖରେ କେତେ ଜଣ ଆସି ଠିଆ ହେଲେ? ଏ ଦେଶର କେତେ ପରସେଣ୍ଟ ମଣିଷ ଧର୍ମୀୟ ବୈଷମ୍ୟ ଦୂର କରିବାକୁ ଚାହାନ୍ତି? ଆମେ ଆମ ସମସ୍ତଙ୍କୁ ମାୟା ଭଳି ଲୁହା ପୋଲ ତଳେ ମରି ପଚି ପଡ଼ି ରହିବାକୁ ହେବ। ବାପା, ଚାଲ ଚାଲିଯିବା। ସୁଧାମୟ କହିଲେ, ମାୟାକୁ ଯଦି ରକ୍ଷା କରିହେଲାନି, କାହାକୁ ତେବେ ରକ୍ଷା କରିବାକୁ ଯିବି? ନିଜକୁ ଯାହା ହରେଇଛୁ ସେଥିପାଇଁ କ'ଣ ଶୋକ କରିବାକୁ ଏଇଠି ବସି ରହିବା? ଏଇ ଭୟଙ୍କର ନିରାପତ୍ତାହୀନତାର ଭିତରେ? ତା ଅପେକ୍ଷା ବରଂ ଚାଲିଯିବା ଭଲ। ସେଠି କ'ଣ କରିବା? ଯାହା ହେଲେ ବି କିଛି କରିବା। ଏଠି ବା କ'ଣ କରୁଛୁ? ଖୁବ୍ ସୁଖରେ, ଖୁବ୍ ଭଲରେ ଅଛୁ। ଚେରବିହୀନ ଜୀବନ, ସତରେ କି ଦୁଃସହ ଜୀବନ! ଚେର ରଖି କ'ଣ ହେବ? ଯଦି ଚେର ଅଛି, ତାହେଲେ ଘରର କବାଟ ଝରକା ବନ୍ଦ କରି କାହିଁକି ଆମେ ବସିଛୁ? ଜୀବନ ସାରା ଏମିତି କୂପମଣ୍ଡୁକ ଭଳି କେବଳ କଟାଇବା? ଏମାନେ ଟିକେ ଟିକେ କଥାରେ ଆମମାନଙ୍କ ଘରେ ହାମଲା କରିବେ, ଆମକୁ କାଟି ପକାଇବା ପାଇଁ ଅଭ୍ୟସ୍ତ ହୋଇଗଲେଣି। ଏମିତି ମୂଷା ଭଳି ବଞ୍ଚିବାକୁ ମୋତେ ଲଜ୍ଜା ଲାଗୁଛି ବାପା। ଚାଲ ଚାଲିଯିବା। ଏକ୍ଷଣି ତ ପରିସ୍ଥିତି ଅନେକ ଶାନ୍ତ ହୋଇ ଆସିଲାଣି। ସେଗୁଡ଼ା ଉପରକୁ, ଭିତରେ ହିଂସ୍ରତା ଅଛି। ଭୟଙ୍କର ଦାନ୍ତ ନଖ ବାହାର କରି ସେମାନେ ଫାନ୍ଦ ପକାଇ ବସିଛନ୍ତି। ତୁମେ ଧୋତି ଛାଡ଼ି ଏବେ ପାଇଜାମା ପିନ୍ଧୁଛ, କାହିଁକି ପିନ୍ଧୁଛ? କାହିଁକି ତୁମର ଧୋତି ପିନ୍ଧିବାର ସ୍ୱାଧୀନତା ନାହିଁ? ଚାଲ ଚାଲିଯିବା। ନା, ମୁଁ ଯିବି ନାହିଁ। ତୋର ଯଦି ଇଚ୍ଛା ହେଉଛି ତେବେ ତୁ ଚାଲିଯା। ଯିବିନି ତୁମେ? ସୁଧାମୟ ଦୃଢ଼ କଣ୍ଠରେ ଉତ୍ତର ଦେଲେ, ନା। କିରଣମୟୀଙ୍କ କାନ୍ଦ ବନ୍ଦ ହୋଇଯାଇଛି।
ସେ ଗୋଟିଏ ରାଧାକୃଷ୍ଣଙ୍କ ଛବି ପାଖରେ ଠିଆ ହୋଇ ରହିଛନ୍ତି। ଥରେ ଏହା ଆଗରୁ ସୁରଞ୍ଜନ ଘରେ ଗୋଟିଏ ଗଣେଶ ମୂର୍ତ୍ତି ଦେଖିଥିଲା। କିରଣମୟୀ ତା ସାମ୍ନାରେ ମୁଣ୍ଡ ନୁଆଁଇ ପଡ଼ିଥିଲେ। ସେ ମୂର୍ତ୍ତିଟିକୁ ମୁସଲମାନମାନେ ଭାଙ୍ଗି ପକେଇଛନ୍ତି। କିରଣମୟୀ ହୁଏତ ଗୋପନରେ ରାଧାକୃଷ୍ଣଙ୍କର ଏହି ଛବିଟିକୁ ରଖିଥିଲେ। ଏହିକ୍ଷଣି ବାହାର କରି ସେ ଭଗବାନ କୃଷ୍ଣଙ୍କ ପାଖରେ ନିରାପତ୍ତା, ନିର୍ଭାବନା, ନିଶ୍ଚୟତା, ନିରୁପଦ୍ରବ ଜୀବନ ପାଇଁ ମୁଣ୍ଡ ନୁଆଁଇ ପ୍ରାର୍ଥନା କରୁଛନ୍ତି। ସୁରଞ୍ଜନ ବ୍ୟର୍ଥ ହେଲା। ସେ ଜାଣିଥିଲା ଯେ ସେ ବ୍ୟର୍ଥ ହେବ। ସୁଧାମୟଙ୍କ ଭଳି କଠିନ ଚରିତ୍ର ଲୋକ ଗୋଇଠା ମାଡ଼ ଖାଇ ବି ମାଟି କାମୁଡ଼ି ପଡ଼ି ରହିବେ। ମାଟିର ସାପ ବିଛାମାନେ ତାଙ୍କୁ କାମୁଡ଼ିବେ, ତଥାପି ସେ ମାଟିରେ ହିଁ ମୁହଁ ମାଡ଼ି ପଡ଼ି ରହିବେ। ଆଶାହୀନତାର ଅନ୍ଧକାରରେ ସୁରଞ୍ଜନ ଘୂରି ବୁଲେ। ରାତି ଗଭୀର ହୁଏ। ତା ପାଇଁ ଏକ୍ଷଣି ପୁଲକ, ହାଇଦର, କାମାଲ, ଲୁତଫର, କାଜଲ କେହି ସହାୟ ନୁହନ୍ତି। ତାର ଯେଉଁ ଶେଷ ରକ୍ଷକ ସୁଧାମୟ ଥିଲେ, ତାହା ବି ଆଉ ନାହିଁ। ସୁରଞ୍ଜନ ଏକୁଟିଆ ହୋଇଯାଏ। ମସଜିଦର ଆୟନ ଶୁଣାଯାଉଛି। ଏକା ସାଙ୍ଗରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ମାଇକର ଆୟନ ଧ୍ୱନିତ ହେଉଛି। ଗୁଣୁ ଗୁଣୁ ହୋଇ ସୁରଞ୍ଜନ ପିଲାବେଳର ମୁଖସ୍ଥ କରିଥିବା ବିଦ୍ୟା କହେ, ସ୍ୱରେୟତେ ଅଜୁକର ସକାଳବେଲା ସ୍ୱରେୟତେ ଆୟା। ନିଦ୍ରାହୀନତାର ରାତିସାରା ସୁରଞ୍ଜନ ଛଟପଟ ହୁଏ। ଆଉ ତାର ମନେ ପଡ଼େ ବେତ ଧରି ପଣ୍ଡିତ ମହାଶୟ ଦଳେ ଛାତ୍ରଙ୍କୁ ପଢ଼ାଉଥିଲେ ସକାଳ ଓଳି ଆୟୁକର। ଶେଷ ରାତିକୁ ସୁରଞ୍ଜନକୁ ନିଦ ଲାଗିଆସେ। ସେ ଗୋଟିଏ ଅଦ୍ଭୁତ ଦୁଃସ୍ୱପ୍ନ ଦେଖେ ସେତେବେଳେ। ଗୋଟିଏ ନଈକୂଳରେ ସେ ଏକୁଟିଆ ଚାଲୁଛି। ଚାଲୁ ଚାଲୁ ଦେଖୁଛି ନଈର ଗୋଟିଏ ଢେଉ ତାକୁ ଗଭୀରକୁ ନେଇଯାଉଛି। ସେ ଭଉଁରୀ ଭିତରେ ପଡ଼ିଯାଇଛି। ତଳକୁ ତଳକୁ ଚାଲିଯାଉଛି। ସୁରଞ୍ଜନର ଦେହ ଝାଳରେ ବୁଡ଼ିଗଲା। ସେ ସେହି ଅଚିହ୍ନା ପାଣିରେ ତଳେଇ ଯାଇଛି। ଏଭଳି ଏକ ଅସ୍ଥିର ସମୟରେ ଗୋଟିଏ ଶାନ୍ତ ସ୍ଥିର ହାତ ସୁରଞ୍ଜନକୁ ସ୍ପର୍ଶ କଲା, ଉଠାଇଦେଲା। ସୁରଞ୍ଜନ ଧଡ଼ଫଡ଼ ହୋଇ ଉଠି ବସିଲା। ତା ମୁହଁ ଭୟରେ ନୀଳ ହୋଇଯାଇଛି। ଭଉଁରୀ ଜଳ ତାକୁ ବୁଡ଼ାଇ ଦେଉଥିଲା। ବଞ୍ଚିବା ପାଇଁ ସେ ପ୍ରାଣପଣେ ଚିତ୍କାର କରୁଥିଲା। ଗୋଟିଏ କାଠି କୁଟା ବି ଜାବୁଡ଼ି ଧରିବା ପାଇଁ ସେହି ସ୍ୱପ୍ନ ଭିତରେ ସେ ଯେମିତି ହାତ ବଢ଼ାଉଥିଲା, ସେମିତି ସେ ସୁଧାମୟଙ୍କ ହାତକୁ ଜାବୁଡ଼ି ଧରିଲା। ସୁଧାମୟ ଆସି ସୁରଞ୍ଜନ ବିଛଣାରେ ବସିଛନ୍ତି। କିରଣମୟୀଙ୍କ କାନ୍ଧରେ ଭରା ଦେଇ ସୁଧାମୟ ଚାଲି ଚାଲି ଆସୁଛନ୍ତି। ତାଙ୍କ ଶରୀରରେ ଅଳ୍ପ ଅଳ୍ପ ଶକ୍ତି ଫେରିଆସିଛି। କିରଣମୟୀ ସୁଧାମୟଙ୍କୁ ଦି ହାତରେ ସମ୍ଭାଳି ଧରିଛନ୍ତି। ବାପା! ଆଉ କୌଣସି କଥା କହି ପାରିଲାନି ସୁରଞ୍ଜନ। ତା ଆଖିରେ ଗୋଟିଏ ମୂକ ଜିଜ୍ଞାସା। ସେତେବେଳକୁ ଭୋର ହେଉଛି। ଝରକାର ଦି ତିନିଟା କଣା ବାଟେ ଟିକିଏ ଆଲୁଅ ଆସୁଛି। ସୁଧାମୟ କହିଲେ, ସୁରଞ୍ଜନ, ଚାଲ ଆମେ ଚାଲିଯିବା। ଅବାକ ହୋଇ ସୁରଞ୍ଜନ ପଚାରିଲା, କୁଆଡ଼େ ଯିବା ବାପା? ସୁଧାମୟ କହିଲେ, ଇଣ୍ଡିଆ। ସୁଧାମୟଙ୍କୁ ଏକଥା କହିବାକୁ ଲଜ୍ଜା ହେଲା। ତାଙ୍କର ସ୍ୱର କମ୍ପି ଉଠିଲା। ତଥାପି ସେ ଚାଲିଯିବା କଥା କହିଲେ। କାରଣ